ଆଜି ଏକ ମାଙ୍କର, ଦୁର୍ଗା ମାଙ୍କର ଷଷ୍ଠୀ ପୂଜା। ସେଥିପାଇଁ ସାରା ସଂସାରର ଝିଅ, ପୁଅ, ବୋହୂ, ମା, ସବୁ ମଣିଷ ଚଳଚଞ୍ଚଳ ଅଛନ୍ତି। ତେଣୁ ହାଟ ବଜାର ଘାଟ ସମସ୍ତ କାମଦାମକୁ ସମସ୍ତେ ନିବୃତ୍ତ ରହି ମାଙ୍କ ଷଷ୍ଠୀ ସପ୍ତମୀ ପୂଜା ଯେଉଁ ଦୁର୍ଗାଙ୍କର ଉଦ୍ଦେଶ୍ୟରେ ସମସ୍ତେ ଧାଁ ଧାପଡ଼ ଚଳଚଞ୍ଚଳ ହେଉଛନ୍ତି। ତେଣୁ ମୁଁ ତ ଚଳଚଞ୍ଚଳ ହେଇପାରୁନି। ମୋ ପାଖରେ ଏଠି 22ଟି ଦୁର୍ଗା ଅଛନ୍ତି। 22 ଦୁର୍ଗାଙ୍କର ଯେଉଁ ଜୀବନ୍ତ ଦୁର୍ଗା ଅଛନ୍ତି, ସେ ଜୀବନ୍ତ ଦୁର୍ଗା ସକାଳେ କାହାର କେଉଁ ପ୍ରକାର ଅଭିଯୋଗ, କିଏ ଦାନ୍ତ ଘଷା ମଲମ ମାଗୁଛି ତ କିଏ ଦାନ୍ତକାଠି ମାଗୁଛି ତ କିଏ ସେ ଆଗର ମୋତେ 2ଟା ବିସ୍କୁଟ ଦିଅ, କେହି କହୁଛି ମୋତେ 2ଟା ଚୂଡ଼ା ଦିଅ, କେହି କହୁଛି ମୋତେ ମୁଢ଼ି 2ଟା ଦିଅ, କେହି କହୁଛି ମୋତେ ଖାଇବାକୁ ଦିଅ। ତେଣୁ ଏଠି ଯେଉଁ ଦୁର୍ଗା ଅଛନ୍ତି ସେ ମାଗିକି ଖାଉଛନ୍ତି। ତେଣୁ ଏଇ ମାଗିକି ଖାଇବା ଦୁର୍ଗାମାନେ ଯେ ସାରା ଭବିଷ୍ୟତ ବିଗତ ଦିନରେ ମଧ୍ୟ ଏ ସଂସାରକୁ ତିଆରି କରିଛନ୍ତି। ଏଇ ଦୁର୍ଗା ପୁଅ, ଝିଅ, ଘର, ସଂସାର, କୋଠା ବାଡ଼ି ସବୁ ତିଆରି କରିଛନ୍ତି। ହେଲେ ସେମାନେ ଆଜି ଅଲୋଡ଼ା ଭାବରେ ପଡ଼ିଯାଇଛନ୍ତି। ତାଙ୍କୁ ମଧ୍ୟ ଏ ସଂସାର, ତାଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି, ସେମାନେ ମଧ୍ୟ ସେଇ ପରପିଢ଼ିକୁ ମନେ ରଖିବା ପାଇଁ ତାଙ୍କ ପାଖରେ ମଧ୍ୟ ସମୟ ନାହିଁ। ଜୀବନ୍ତ ଦେବତାମାନଙ୍କୁ ଦେଖିବା ପାଇଁ, ଜୀବନ୍ତ ଦେବତାମାନଙ୍କୁ ଆବାହନ କରିବା ପାଇଁ, ଜୀବନ୍ତ ଦେବତା ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମ ପାଖରେ ଆଜି ସମୟ ନାହିଁ, ସମୟର ବହୁତ ଅଭାବ। ତେଣୁ ଆଜି ଯେଉଁ ଦୁର୍ଗା ମୂର୍ତ୍ତି ଆଗରେ ସମସ୍ତେ ଆଖି ବନ୍ଦ କରିକି, ହେ ମା ଦୁର୍ଗା, ମୋର ମଙ୍ଗଳ କର, ଆଉ ମୋତେ ତୁମେ ବର ଦିଅ, ଅଭୟ ବର ଦିଅ, ମୋର ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ସେ କେଉଁ ଦୁର୍ଗାଙ୍କ ପାଖରେ କହୁଛି? ଉପରେ ଚିକିନ ଚାକନ, ଭିତରେ ଖଡ଼ରେ ଗଜା, ଦେଖରେ ଦେଖେ ଭାଇ ମଣିଷର ଦୁର୍ଗୀ ପୂଜା। ତେଣୁ ଉପରେ ରଙ୍ଗ କାଦ, ଭିତରେ ଖଡ଼ ଅଛି, ତାପରେ କାଦ ବୋଳି ଦିଆହେଇଛି, ତାପରେ ରଙ୍ଗ ବୋଳି ଦିଆହେଇଛି, ତାପରେ ତାକୁ ଗୋଟେ କାଠି ବାଉଁଶ ଦ୍ୱାରା ତାକୁ ଠିଆ କରି ଦିଆହେଇଛି। ତାରି ଆଗରେ ଆମେ ଆଖି ବୁଜିକିରି ଆମେ ସମସ୍ତେ କହୁଛନ୍ତି, ହେ ମା ଦୁର୍ଗା, ମୋତେ ରକ୍ଷା କର, ମୋର ପରିବାରକୁ ରକ୍ଷା କର, ମୋର ମଙ୍ଗଳ କର। କିନ୍ତୁ ସତରେ ଯେଉଁମାନଙ୍କର ଗୋଟେ ମନ ଅଛି, ଯେଉଁମାନଙ୍କର ଆଖି ପଲକ ପଡ଼ୁଛି, ଯେଉଁମାନଙ୍କୁ ଡାକିଲେ ତାଙ୍କର କାନ ଅଛି, ଆଉ ଯେଉଁମାନଙ୍କୁ ଖାଇବାକୁ ଦେଲେ ସେ ଖାଦ୍ୟ ଦ୍ୱାରା ପାଟି ଦ୍ୱାରା ଖାଇ ଦେଇକରି ପୁଣି ଝାଡ଼ା ପରିସ୍ରା କରିଦେଉଛନ୍ତି, କିନ୍ତୁ ତାଙ୍କୁ ଡାକିବା ପାଇଁ ଆମ ପାଖରେ ବେଳ ନାହିଁ, ତାଙ୍କୁ ଡାକିବା ପାଇଁ ଆମ ପାଖରେ ଅର୍ଥ ନାହିଁ, ଆଉ ତାଙ୍କୁ ଡାକିବା ପାଇଁ ଆମ ପାଖରେ ମନ ବି ନାହିଁ। ତେଣୁ ଆମମାନଙ୍କର ବିଚାର ଶକ୍ତି ଏତେ ହୀନ ହୋଇଯାଇଛି ଯେ ଯେଉଁ ହୀନ ମଣିଷମାନଙ୍କ ପାଇଁ ଆଜି ଭାରତବର୍ଷର ଯେଉଁ ବୃଦ୍ଧାଶ୍ରମ ଖୋଲା ହେଇଛି, ତେଣୁ ସେଥିରୁ ସମସ୍ତଙ୍କୁ ମୁଁ ନିବେଦନ କରିବି ସମସ୍ତେ ନିବୃତ୍ତ ରହିବାକୁ। ପ୍ରକୃତ ଜୀବନ୍ତ ଦେବତା ମାଗିଲେ ଖାଇବାକୁ ନ ଦେଉ, ମାଗିବା ଦେବତା ମାଗିଲେ, ଖାଇବା ଦେବତା ମାଗିଲେ ଖାଇବାକୁ ନ ଦେଉ, ଅଖିଆ ଦେବତା ମାଗିଲେ ଖାଦ୍ୟ କୁଢ଼ାଉଥାଉ। ଅନେକ ଦୁଧ, ଘିଅ, କଦଳୀ ନବାତ ଫୋପାଡ଼ି ଦିଆହେଉଛି। ତେଣୁ ଆମେ ପ୍ରକୃତର କେଉଁ ବିଚାର କଲେ, ଆତ୍ମକେନ୍ଦ୍ରିକ ବିଚାର କରିବା କି ଜଡ଼ କେନ୍ଦ୍ରିକ ବିଚାର କରିବା, ସେ ବିଚାର ହେଉଛି ଆପଣମାନଙ୍କର। ଆପଣ ଥରେ ନିଜ ଭିତରକୁ ଯାଇକି ଚିନ୍ତା କରନ୍ତୁ ତ ଯେ ପ୍ରକୃତର ଦେବତା କେଉଁଠି ଅଛି। ଯାହା ପାଖରେ ଦିବ୍ୟ ଶକ୍ତି ଅଛି ସେଇ ହେଉଛି ଦେବତା। ଦିବ୍ୟ ଶକ୍ତି କେଉଁମାନଙ୍କ ପାଖରେ ଅଛି? ମଣିଷମାନଙ୍କ ଭିତରେ। କିନ୍ତୁ ସେତିକ ସେ ଜାଣିପାରିଲାନି। ହାୟରେ ମଣିଷ, ତୁ କ'ଣ ଏତେ ଅଧମ, ଅଜ୍ଞାନୀ, ଅକିଞ୍ଚନ ହେଇଗଲୁ ଯେ କି ତୋ ନିଜ ଭିତରେ ଥିବା ଶକ୍ତିକୁ ତୁ ଜାଣିପାରୁନୁ?
ତେଣୁ ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ନିଜ ହୃଦୟ ଭିତରକୁ ଯାଇକି ଆତ୍ମାକୁ ଜାଣନ୍ତୁ ଆଉ ଅନ୍ୟ ଆତ୍ମାକୁ ଜାଣନ୍ତୁ, ଜାଣିକିରି ତାର ଉପଯୁକ୍ତ ବିଚାର କରନ୍ତୁ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।